ନମସ୍କାର। ଆମେ ନିଜେ ଆନନ୍ଦରେ ରହିବା ଆଉ ଅନ୍ୟମାନଙ୍କୁ ବି ଆନନ୍ଦ ରହିବାର ସୁଯୋଗ ଦେବା, ତାହିଁ ଆମ ଜୀବନର ମହତ ଉଦ୍ଦେଶ୍ୟ। କାରଣ ମାନବ ସେବା ହିଁ ମାଧବ ସେବା। ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ମନଧ୍ୟାନ ଦେଇକି ଆଗ୍ରହ ସହକାରେ ଏଇ ଆମର କାର୍ଯ୍ୟକ୍ରମକୁ ଭଲ ପାଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା, ଆନନ୍ଦମୟ ଜୀବନ, ଆନନ୍ଦମୟ ଜୀବନ। ଆପଣମାନେ ଆଜି ପର୍ଯ୍ୟନ୍ତ ଦେଖି ଆସିଲେଣି ଯେ ଆମେ ଯେଉଁ ନୂଆ ଟାଇପ୍ର ଫର୍ମାଟଟା କରିଛୁ, ଯେ ଆମେ ନିଜେ ସବୁ କଥା ବା ଆଗରୁ ଆମେ ଯେଉଁ ସମସ୍ୟାର ସମାଧାନ କରୁଥିଲୁ, କିନ୍ତୁ ଓଲଟାଟା ଆମେ ଆରମ୍ଭ କରିଛୁ। ପ୍ରତ୍ୟେକ ବ୍ୟକ୍ତିଙ୍କର, ସେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ତାଙ୍କ ପରିବାର ଭିତରେ ସେ କିଭଳି ସୁଖ ପାଉଛନ୍ତି। କାରଣ ଆମେ ଜାଣିଛୁ କେହି ପରଫେକ୍ଟ ନୁହଁ, ସମସ୍ତଙ୍କ ପ୍ଲସ୍ ଅଛି, ମାଇନସ୍ ଅଛି, ଆଉ ପରିବାର ଭିତରେ ମତାନ୍ତର ଅଛି, ମତାନ୍ତର ମନାନ୍ତର ହୋଇଯାଉଛି। ତେଣୁ ସବୁ ହର୍ଡଲ୍ସ ଭିତରେ, ସବୁ ଅଡ୍ ଭିତରେ, ସବୁ ଚ୍ୟାଲେଞ୍ଜ ଭିତରେ ଆମେ କେମିତି ସୁଖ ସାଉଁଟୁଛୁ, ହସ ସାଉଁଟୁଛୁ, ଶାନ୍ତି ସାଉଁଟୁଛୁ, ଆଉ କେମିତି ଆମେ, କାରଣ ପ୍ରତ୍ୟେକ ବ୍ୟକ୍ତି ତା ନିଜର କଳା କୌଶଳ ରହିଛି, କେମିତି ସବୁ ମ୍ୟାନେଜ୍ କରି ଅଡ଼କୁ ହସିବ, ଆନନ୍ଦ ରହିବ ଆଉ ଅନ୍ୟମାନଙ୍କୁ ଆନନ୍ଦ ରଖିବ। ସେଇ ହିସାବରେ ଆମେ ବହୁତ ଲୋକଙ୍କର ତାଙ୍କର ଆମେ ଇଣ୍ଟରଭ୍ୟୁ ଆପଣଙ୍କ ପାଖରେ ଦେଉଛୁ। ସେମାନେ ନିଜ ମୁହଁରେ କହୁଛନ୍ତି, ମୋ ପରିବାରରେ ମୋ ଜୀବନକୁ ମୁଁ କେମିତି ଚଳେଇ ନେଇଛି, ଖୁସିରେ ରହିଛି। ସେଇ କ୍ରମରେ ଆସନ୍ତୁ ଆଜି ଯିବା ପ୍ରଫେସର ଡକ୍ଟର ଅନୁଶ୍ରୀ ମିଶ୍ରଙ୍କ ପାଖରୁ। ଭୁବନେଶ୍ୱର ରହୁଛନ୍ତି। ସିଏ ଜଣେ ଭଲ ମା, ଭଲ ସ୍ତ୍ରୀ, ଭଲ ବୋହୂ, ଭଲ ଭଉଣୀ, ଭଲ ଝିଅ ଏବଂ ସେ ଶେଷରେ ବି ଜଣେ ଭଲ ପ୍ରଫେସର, ଶିକ୍ଷକ। ମାନେ ଘରେ ପିଲା ଛୁଆଙ୍କୁ ବି ମଣିଷ କଲେ, ସେପଟେ ବି ତାଙ୍କର ଛାତ୍ରଛାତ୍ରୀ ମଣିଷ କଲେ। ଆଉ ଜଣେ ସେ ମନସ୍ତତ୍ଵବିତ୍, ଜଣେ ଫ୍ୟାମିଲି କାଉନସେଲର, ସାଇକୋଲୋଜିଷ୍ଟ। ସେ ବି ସେବା କରି ଲାଗିଛନ୍ତି, ଲାଗିଛନ୍ତି, ଲାଗିଛନ୍ତି। ତାଙ୍କର ପୁଅ ଝିଅ ବାହା ହେଇଯାଇଛନ୍ତି, ଝିଅ ଇଞ୍ଜିନିୟର, ପୁଅ ଇଞ୍ଜିନିୟର। ସେମାନେ ସମସ୍ତେ ନିଜ ନିଜ ଗୋଡ଼ରେ ଛିଡ଼ା ହେଇଯାଇଛନ୍ତି, ବାହା ହେଇଛନ୍ତି, ବାହାରେ ତିଷ୍ଠି ରହିଛନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ତାଙ୍କ ମୁହଁରୁ ଶୁଣିବା ସେ କେମିତି ଆନନ୍ଦରେ ଅଛନ୍ତି।
ମୁଁ ଡକ୍ଟର ଅନୁଶ୍ରୀ ମିଶ୍ର, ମୋ ଘର ଭୁବନେଶ୍ୱର। ମୁଁ ଜଣେ ଶିକ୍ଷକ ଏବଂ ଜଣେ ମନସ୍ତତ୍ଵବିତ୍। ସ୍ୱାମୀ ମୋର ଓଡ଼ିଶା ସରକାରଙ୍କର ଅବସରପ୍ରାପ୍ତ କର୍ମଚାରୀ। ପରିଣତ ବୟସରେ ବହୁ କିଛି ଅଭିଜ୍ଞତା, ବହୁ କିଛି ଏକ୍ସପିରିଏନ୍ସ, ବହୁତ କିଛି ଅନୁଭୂତି ମୋର ହେଇଛି। କିଛିଟା ଜିନିଷ ହାତରୁ ହୁଏତ ଖସିଯାଇଛି, କିଛିଟା ଜିନିଷ ହୁଏତ ମୁଁ ଆଚିଭ୍ କରିଛି, ଧନରେ ନୁହେଁ, ମନରେ। ତ କିଛିଟା ଘଟଣାବଳୀ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବି। ପ୍ରଥମ ଗୋଟିଏ ଘଟଣାବଳୀ, ଯେଉଁଟା ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଉପଭୋଗ କରିପାରିବେ। ତ ମୁଁ ବହୁତ ମୋଟା ଥିଲି, ପିଲାଦିନରୁ ବହୁତ ମୋଟା। ଆଉ ସେ ମୋଟାପା ବା ସେ ଇଏକୁ କମେଇବା ପାଇଁ ବହୁ ସମୟରେ ବହୁ ଜଣ କହିଛନ୍ତି ଯେ ତୁ କାହିଁ ଜଗୁନୁ, ତୋର କାହିଁକି ମୋଟା ପତଳା ହଉନୁ? ମୁଁ ସବୁବେଳେ ଭାବେ ଯେ ମୋଟା ହେଲି ତ ହେଲି, ମୋର ଖାଇବାକୁ ଇଚ୍ଛା ହେଲା ତ ଖାଇଲି। ସମସ୍ତେ ମୋତେ ଦେଖୁଛନ୍ତି, ମୁଁ ତ ନିଜକୁ ମୋଟା ବୋଲି ଦେଖିପାରୁନି ନା। ଚିନ୍ତା ତାଙ୍କର ହବା ଦରକାର, ମୋର କାହିଁ ହବ? ଏହା ଭାବିକି ମନେ ମନେ ହସେ, କିନ୍ତୁ କେବେ ଦୁଃଖ କରିନି ଯେ ମୋଟା ହେଇଛି ଆଉ ମୋତେ କିଛି ଅସୁବିଧା ହବ। ହଁ, ରୋଗ ବୈରାଗ ବୟସ ହେଲେ ହେଇପାରେ। ଏସବୁ ଜିନିଷ ଭାବିକି ମୁଁ ଗୋଟେ ସମୟରେ ତାଙ୍କୁ ସବୁ ଉତ୍ତର ଦିଏ ଯେ ମୋତେ ପରା ଏଇଟା ଗୋଟେ ପୈତୃକ ସମ୍ପତ୍ତି, ମୋର ଶରୀରଟା ତ ଭଗବାନ ଦେଇଛନ୍ତି, ପିତାମାତା ତାକୁ ଆଣିଛନ୍ତି, ତେଣୁ ଏଇଟା ତ ମୋର ପୈତୃକ ସମ୍ପତ୍ତି। ପୈତୃକ ସମ୍ପତ୍ତିକୁ ରକ୍ଷଣାବେକ୍ଷଣ କରିବା ତ ସମସ୍ତଙ୍କ ଦାୟିତ୍ୱ ନା। ତେଣୁ ମୁଁ ଏଥିରେ ଭୁଲ କ'ଣ କରୁଛି? ମୁଁ ଭଲ ଭାବରେ ରକ୍ଷଣାବେକ୍ଷଣ କରିଛି, ତେଣୁ ମୋତେ ଆପଣମାନେ ସାବାସୀ ଦିଅନ୍ତୁ। ସେମିତି ଆଉ ଗୋଟିଏ ଘଟଣା ବେଳେବେଳେ ମନେ ପଡ଼େ। ତ ମୋର ଟିକେ 35-36 ବର୍ଷ ବେଳକୁ ଗୋଟେ ଗୋଟେ ବାଳ ସବୁ ପାଚିଥିଲା। ପାଚିଲା ବାଳକୁ ଦେଖିକି ସମସ୍ତେ ପ୍ରାୟ କହନ୍ତି, ଶାଶୁ ଘରେ ବି କହନ୍ତି, ଅନ୍ୟମାନେ ବନ୍ଧୁବର୍ଗରେ ବି କହନ୍ତି ଯେ ତୋର ବାଳ ଗୁଡ଼ା ପାଚି ଯାଉଛି, ଯତ୍ନ ଟିକେ କରୁନୁ, ଏବେଠୁ କିଛି ଉପାୟ ଦେଖେ। ମୁଁ ସେତେବେଳେ କହେ, ମୁଁ ପରା ଜ୍ଞାନ ବୃଦ୍ଧ, ଆଉ ତମମାନଙ୍କର ଜ୍ଞାନ କମ୍ ବୋଲି ବାଳ ପାଚୁନି, ଯଦି ଜ୍ଞାନ ବଢ଼ନ୍ତା ନା ବାଳ ପାଚନ୍ତା। ଏମିତି କହି ମନରେ କିଛି ସମୟ ପୁଣି ନିଜକୁ ହସିଦିଏ। ତ ଏଇସବୁ ଛୋଟ ଛୋଟ ଘଟଣାରେ କିଛି କିଛି ଆନନ୍ଦ ବି ମୁଁ ପାଇଛି। ମୋର ସ୍ୱାମୀ ବହୁତ ଖାଦ୍ୟପ୍ରିୟ, ସେ ଖାଇବାକୁ ବହୁତ ଭଲ ପାଆନ୍ତି। ରାନ୍ଧି ବାଢ଼ି ଦଉଥିବ ତାଙ୍କୁ ଦିନ ତିନି ଓଳି, ବହୁତ ଖୁସି ସେ ହୁଅନ୍ତି। ଆଉ ଖାଇବାର ଉତ୍ସାହ ଥାଏ। ଡାଲମା ସାଙ୍ଗରେ ଶାଗ ହବ, ସମ୍ବର ସାଙ୍ଗରେ ଭଜା ହବ, ବର୍ଷା ଦିନରେ ମସଲା ତରକାରୀ ହବ, ଖରା ଦିନରେ ସନ୍ତୁଳା ହବ। ସୋ ଏଇଭଳି ବହୁତ କିଛି ତାଙ୍କର ନିଜର ଇଚ୍ଛା ସେ ପ୍ରକାଶ କରିଥାନ୍ତି। ଆଉ ସବୁବେଳେ କହନ୍ତି, "If you want to reach to the heart of a man, you must go through the stomach."
ସୋ ମୁଁ ବେଳେବେଳେ ବହୁତ ସମୟରେ ଭାବେ, ଯେତେ ଖାଇବାକୁ ଦେଲେ ବି ଲୋକ ଆହୁରି କ'ଣ ଆଶା ରଖୁଛନ୍ତି, ଆଉ ଗୋଟେ ଆଇଟମ୍ କ'ଣ ବନାଅ କହୁଛନ୍ତି, ଏଇଟା କାହିଁ ହେଇପାରିବନି କହୁଛନ୍ତି। ତ ତେଣୁ ମୁଁ ସବୁବେଳେ ଭାବେ ଯେ ଏଇ ଜନ୍ମରେ ମୋର ଇଏ ଆଉ ହବନି, ତାଙ୍କ ଷ୍ଟମାକରେ ଖୁସି କରୁ କରୁ ହାର୍ଟକୁ ତ ମୁଁ ପହଞ୍ଚିବାକୁ ଆଉ ମୋର ବେଳ ନାହିଁ। ତେଣୁ ମୁଁ ତାଙ୍କୁ ସବୁ ବହୁତ ସମୟରେ କହିଛି ଯେ ହଁ, ନେକ୍ସଟ ବାର୍ଥରେ, ଆଗ ଜନ୍ମରେ ମୁଁ ତୁମର ସାଙ୍ଗରେ ହାର୍ଟକୁ ଯିବାକୁ ଚାହିଁବି, ଏ ଜନ୍ମରେ ଆଉ ମୋ ପାଇଁ ସମୟ ନାହିଁ। ତେଣୁ ସେ ହସନ୍ତି ଆଉ କହନ୍ତି, କାହିଁକି ଚେଷ୍ଟା କରୁନ? ଏମିତି ମଜାରେ ଆମେ ଦୁଇ ଜଣ କଥାବାର୍ତ୍ତା ହଉ। ବହୁତ କିଛି ଆହୁରି ଏମିତି କେତେ କିଛି ଘଟଣା ଘଟିଛି, ଯୋଉଥିରେ ମୁଁ ଦେଖିଛି ଯେ ନିଜକୁ ସହଜ କରିନେବାରେ ଯୋଉ ଆନନ୍ଦ ଥାଏ, ସେଇଟା ବହୁତ ବଡ଼ କଥା। ବର୍ତ୍ତମାନ ମୁଁ ନିଜର ଏଇ ପରିଣତ ବୟସରେ ନିଜକୁ ଗୋଟେ ମନସ୍ତତ୍ଵବିତ୍ ହିସାବରେ ସମାଜରେ ପରିଗଣିତ କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ମୁଁ କିଛି ପ୍ରାକ୍ଟିସ୍ ବି କରୁଛି, ଘରେ କରୁଛି। ଏଠି ଭୁବନେଶ୍ୱରରେ ମୁଁ ରହେ। ଭୁବନେଶ୍ୱରରେ All India Institute of Medical ସାଇନ୍ସରେ ମୁଁ ପ୍ରାକ୍ଟିସ୍ ମଧ୍ୟ କରୁଛି। ଆଉ କାହାର ମଣିଷର କେତେ କାରଣ ଯୋଗୁଁ ଯୋଉ ମନରେ ବିଷାଦ ଟିକେ ଦୂର କରିବା ପାଇଁ ଯୋଉ ଚେଷ୍ଟା, ସେଟା ମୋତେ ବହୁତ ଆନନ୍ଦ ଦିଏ। ଏଇଭଳି ବର୍ତ୍ତମାନ ସମୟରେ କିଛିଟା ଗଛପତ୍ର, କିଛିଟା ପ୍ରକୃତି, କିଛିଟା ପୁରୁଣା ସାଙ୍ଗମାନଙ୍କ ସାଙ୍ଗରେ କିଛି କଥାବାର୍ତ୍ତା, ଏସବୁ ଜିନିଷ ହେଇକି ମୁଁ କିଛିଟା ନିଜକୁ ଗୋଟେ ନୂଆ ଉପାୟରେ ଚିହ୍ନିବାକୁ ଚେଷ୍ଟା କରୁଛି। ଏତିକି କହି ମୋର ବକ୍ତବ୍ୟ ମୁଁ ସମାପ୍ତ କରୁଛି। ନମସ୍କାର।
ଆପଣ ବର୍ତ୍ତମାନ ଶୁଣିଲେ ପ୍ରଫେସର ଡକ୍ଟର ଅନୁଶ୍ରୀ ମିଶ୍ରଙ୍କ ମୁହଁରୁ ହସ ହସ ମୁହଁରେ ଅତି ସରଳ ସହଜ ଭାଷାରେ ଆପଣାର ଭାବ ଦେଖିକିରି ନିଜ ହୃଦୟର କଥା ସେ କହିଲେ। ଦେଖିଲେ ନା, ଗୋଟିଏ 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 କଥା ସବୁ ବୁଝେଇ ଦେଲେ। ଆଉ ତାଙ୍କ ପାଖରେ ଗୋଟେ ବିଶେଷ ଗୁଣ ହେଲା, ଆଜି ଏଇ ଯେଉଁ ବୟସରେ, ମାନେ ସେ ଜଣେ ବର୍ତ୍ତମାନ ବରିଷ୍ଠ ନାଗରିକ, ସେଥିରେ ସେ କେଉଁଭଳି ଭାବରେ ନିଜକୁ ଖୁସି ରଖିଛନ୍ତି, ନିଜକୁ ଖୁସି ରଖିଛନ୍ତି, ଶାନ୍ତିରେ ରହିଛନ୍ତି ଏବଂ ସେବା କରି ଚାଲିଛନ୍ତି, ସେବା କରି ଚାଲିଛନ୍ତି। ଆଜି ମନସ୍ତତ୍ଵବିତ୍, ଫ୍ୟାମିଲି କାଉନସିଲର ହିସାବରେ ଅନ୍ୟମାନଙ୍କର ଦୁଃଖ ଲୁହରେ ଭାଗି ହେଇକିରି କେମିତି, ସେଇଟା ଆପଣ ଦେଖିଲେ। ଆଉ ତାଙ୍କ ମୁହଁରେ କନଷ୍ଟାଣ୍ଟଲି ଦେଖିଥିବେ, କହିଲା ବେଳେ ହସ ଥିଲା। ସେ ତାଙ୍କ ଗୋଟେ ବଡ଼ କଳା ରହିଛି, କୌଶଳ ରହିଛି ଯେ ସେ ନେଗେଟିଭଟାକୁ ପଜିଟିଭ କେମିତି କରନ୍ତି। ଦେଖନ୍ତୁ, ସେ କ'ଣ କହିଲେ, ମୁଁ ଯେତେବେଳେ ପିଲାବେଳେ, ତାପରେ ଧୀରେ ଧୀରେ ପଢ଼ିଲି ହେଲେ ମୁଁ ମୋଟା ଥିଲି, ସମସ୍ତେ ମୋ ମୋଟାପଣଟାକୁ ଦେଖି ହସିଲେ। ଦେଖୁଛନ୍ତି ନା, ଆମେ କ'ଣ କାହିଁ ରାଗୁଛୁ, ଆମେ ରାଗିଯିବୁ, ମୁଁ ମୋଟା ହେଇଯାଏ, ମୋ ଭାଗ୍ୟ ଖରାପ, କାହିଁ ମୋଟା ହେଲି, ଅନ୍ୟ ଯିଏ ପତଳା ତାକୁ ଦେଖିକିରି ଆମେ ପରସ୍ପର କାତରତା ହେବା, ଏଇ କେତେ ପତଳା, କେତେ ବଢ଼ିଆ ଚେହେରା, ମୁଁ ମୋଟା ହେଲି, ମୋତେ ସମସ୍ତେ ମୋଟା ମୋଟା କହିଲେ, ମୁହଁକୁ ଏଡି କରି ବହୁତ ଲୋକ କଜିଆ କରି ଯୁକ୍ତି। ସିଏ ହସିଦେଲେ, କହିଲେ ହଉ କ'ଣ ହେଲା, କେତେ ବଢ଼ିଆ କ୍ରିଏଟିଭ୍। ଦେଖନ୍ତୁ, ସେ କହିଲେ ମୋଟା ଏଇଟା ମୋର ପୈତୃକ ସମ୍ପତ୍ତି, ବାପା ମା ଦେଇଛନ୍ତି, ତେଣୁ ପୈତୃକ ସମ୍ପତ୍ତିକୁ ଦାୟିତ୍ୱ ତାକୁ ମାନେ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ମୋର। ମାନେ ଦେଖନ୍ତୁ, ଲୋକମାନେ ମୁହଁ ବନ୍ଦ, ଯେଉଁ ଲୋକମାନେ କହୁଥିଲେ ମୋଟା ମୋଟା ମୋଟା, ତାଙ୍କର କାମ ନାହିଁ, ଖାଲି ତାନା ମାରିବା ତାଙ୍କର କାମ, ସେ ଇଏ ରାଗିଯିବ, ରାଗିଲେ ତାଙ୍କୁ ଖୁସି ଲାଗିବ। ଇଏ ହସିଦେଲେ, କହିଲେ ମୁଁ ମୋଟା ହେଇଛି, ଭଲ ହେଇଛି, ମୋର କ'ଣ ଅଛି, ମୁଁ ମୋର ଏଇଠି ପୈତୃକ ସମ୍ପତ୍ତି, ଆ ଉପରେ ଧ୍ୟାନ ନାହିଁ, ମୋର ଧ୍ୟାନ ହେଲା ଜ୍ଞାନ ଆହରଣ କରିବାର ଧ୍ୟାନ, ଜ୍ଞାନ ଆହରଣ କରିବାର ଧ୍ୟାନ। ତେଣୁ ମୁଁ ମୋ ବାଟରେ ଚାଲିଛି, ମୋଟା ହେବାଟା ମୁଁ ଏପଟ ଦେଖିନି, ମୁଁ ପଢ଼ିବି, ପଢ଼େଇବି, ଜ୍ଞାନ ଆହରଣ କରିବି। ତାଙ୍କର ସେଇ ଦିଗରେ ବହୁତ ଶିଖିବା ଆଉ ଶିଖେଇବାରେ ଦେଖନ୍ତୁ ନେଗେଟିଭଟାକୁ ସେ କେମିତି ପଜିଟିଭ କରିଦେଲେ। ତାପରେ ଆସିଲା, ତାଙ୍କୁ ଯେତେବେଳେ କୁହାହେଲା, କହିଲେ ମୁଁ 35 36 ବର୍ଷ, ମୋ ଚୁଟି ଟିକେ ଟିକେ ପାଚିଲା, ଲୋକ ବ୍ୟସ୍ତ, ମୋ ଚୁଟି ଏବେଠୁ କ'ଣ ପାଚିଲାଣି, ମୋତେ ଲୋକ ବୁଢ଼ୀ ବୋଲି କହିବେ, ମୋତେ କ'ଣ। ସେ କ'ଣ କଲେ, ପୁଣି ତାକୁ ପଜିଟିଭରେ ନେଲେ, ପୁଣି ତାକୁ ପଜିଟିଭ ନେଲେ। କ'ଣ ମୋ ପରା ସେଇଟା ମାନେ ଜ୍ଞାନବୃଦ୍ଧ, ତମେ ମୋତେ ଏଇଟା ଦେଖୁଛ, ମୁଁ ଜ୍ଞାନ ବୃଦ୍ଧ, ମୁଁ ଜ୍ଞାନକୁ ବୃଦ୍ଧି କରୁଛି। ତେଣୁ ଯେଉଁମାନଙ୍କର ଜ୍ଞାନ ବୃଦ୍ଧି ହେଉଛି, ଯେଉଁମାନେ ଜ୍ଞାନ ବୃଦ୍ଧ, ତାଙ୍କର କେଶ ପାଚିବ। ତା ଅର୍ଥ ଇନଡାଇରେକ୍ଟଲି କହିଦେଲେ, ତମର ପାଚିନି ମାନେ ତମର ଜ୍ଞାନ ନାହିଁ, ମୋର ଜ୍ଞାନ ବୃଦ୍ଧ, ତେଣୁ ମୁଁ ଜ୍ଞାନଟାକୁ ବଢ଼ଉଛି, ମୁଁ ଶରୀର ବଢ଼ିଲା ନାହିଁ, ମୋର ଫୋକସ୍ ନାହିଁ। ଗୋଟେ ବଢ଼ିଆ କଥା ଦେଖନ୍ତୁ, ଆମେ କ'ଣ କହୁ, ସୂର୍ଯ୍ୟ କିରଣ ପାଣିରେ ପଡ଼େ, ସୂର୍ଯ୍ୟ କିରଣ ନର୍ଦ୍ଦମାରେ ପଡ଼େ, ପାଣି ନିଏ, ମଇଳା ନିଏନି। ତା ଅର୍ଥ ଆମେ କିନ୍ତୁ ମଣିଷର ପ୍ରକୃତି ହେଲା ସବୁବେଳେ ଖରାପଟା ତାର ଫୋକସ୍ ହେବ, ନେଗେଟିଭରେ ଫୋକସ୍ ହେବ, କିଏ ମୋତେ କ'ଣ କହିଲା, କାହା ପାଖରେ ଖରାପ ଗୁଣ ଅଛି, ସେଇଟା ଭଲ ନୁହଁ। ତେଣୁ ସେ ଭଲ କରୁছে। ତେଣୁ ସେ ଦେଖିଲେ ମୁଁ ଭଲଟାରେ ଫୋକସ୍ କରି, ବିଦ୍ୟାରେ ଫୋକସ୍ କରି, ଶିଖିବାରେ ଫୋକସ୍ କରି, ମୋ ପିଲା ଛୁଆଙ୍କୁ ମଣିଷ କରିବାରେ ଫୋକସ୍ କରିବି। ମୁଁ ମୋଟା ହେଲି, ମୋର ବାଳ ପତ୍ର, ଏଗୁଡ଼ାକ ମୋର ଆଟେନସନ୍ ନାହିଁ। ତେଣୁ ଏଇଠୁ ଗୋଟେ ଶିଖିବାର ଅଛି, ଜୀବନରେ ଆମର ସ୍ୱପ୍ନ କ'ଣ, ଲକ୍ଷ୍ୟ କ'ଣ, କାହା ଉପରେ ଫୋକସ୍ ଦେଲେ ଆମେ ଜ୍ଞାନରେ ବୃଦ୍ଧି ପାଇବା, ଆନନ୍ଦ ପାଇବା, ଫ୍ୟାମିଲି କରିବ। ତାପରେ ସେ ତାଙ୍କ ସ୍ୱାମୀଙ୍କ ବିଷୟରେ ବି କହିଛନ୍ତି, ସ୍ୱାମୀଙ୍କର ଖୁସିକିରି ହସିକିରି କହିଛନ୍ତି, ଏକଦମ ସେଥିରେ ବି ସେ ଲାଜ କରିନାହାନ୍ତି ଯେ ସ୍ୱାମୀ ତାଙ୍କର ବହୁତ ଖାଇବାକୁ ଭଲ ପାଆନ୍ତି, ବହୁତ ଖାଇବାକୁ ଭଲ ପାଆନ୍ତି, ବିଭିନ୍ନ ପ୍ରକାର, ଯେତେ କଲେ ବି ଆଉ ଗୋଟେ କଲେ ସେ ହସିଦେଲେ। ଅନେକ ସ୍ତ୍ରୀ ଲୋକ ହେଇଥିଲେ ମତାନ୍ତର ମନାନ୍ତର, ତମେ ଖାଲି ଖାଇବ, ମୁଁ ଏଠି ଘରେ ମା ହିସାବରେ ବୁଝିବି ପିଲାମାନଙ୍କ ଦାୟିତ୍ୱ, ସିଆଡ଼େ ପ୍ରଫେସର ହିସାବରେ କଲେଜରେ ପିଲାମାନଙ୍କ ଦାୟିତ୍ୱ, ଏଇଠି ମୁଁ ତୁମକୁ ଖାଇବାକୁ ଦେବି ନା କ'ଣ? ସେ ସେখাନେ ହସିଲେ। ତାଙ୍କ ସ୍ୱାମୀ ପୁଣି ତାଙ୍କୁ ଡାଇଲଗ୍ ମାରିଲେ କ'ଣ ଯେ ଜଣଙ୍କର ହାର୍ଟରେ ପହଞ୍ଚିବାକୁ ହେଲେ the way to heart is destination heart is through stomach, ଅର୍ଥାତ୍ ତା ମନକୁ ପେଟକୁ ଖୁଆଇକିରି ଖୁସି କଲେ ହୃଦୟରେ। ସିଏ କହିଲେ, ମୁଁ ହାତ ଯୋଡ଼ି ଦେଉଛି, ଏ ଜନ୍ମରେ ହେବ ନାହିଁ, ଆର ଜନ୍ମରେ ଦେଖିବା। କାରଣ ମୁଁ ମାଇଣ୍ଡକୁ ଟଚ୍ କରି ହାର୍ଟକୁ ଯିବି, କାରଣ ମାଇଣ୍ଡରୁ ହାର୍ଟଟା ପାଖ ଷ୍ଟୋମାକକୁ। ମାନେ କେତେ ପ୍ରକାରର ସେ ପଜିଟିଭ୍ କହି ତାକୁ ହସେଇ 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 ହସେଇ, ଏ ଜନ୍ମ ହେବନି, ଆର ଜନ୍ମ ହେବ। କିନ୍ତୁ ସେ କ'ଣ ଯୁକ୍ତି କଲେ କି, ରିଆକ୍ଟ କଲେ କି, କଜିଆ କଲେ କି? କିଛି ନାହିଁ। କି ନେଗେଟିଭ୍ ନେ ହସିକିରି ଉଡ଼େଇ ଦେଲେ। ଏଇଟା ହେଉଛି ଜୀବନର ସବୁ ମୂଳ ମନ୍ତ୍ର। ଆମ ଜୀବନରେ ସୁଖ ଦୁଃଖ ଆସିବ, କଳା ଧଳା ଆସିବ, ସବୁବେଳେ ଦିନ ରାତି ଲାଗି ରହିଛି। କେହି ପରଫେକ୍ଟ ନୁହଁ। ଆମେ ଯାହା ଚାହିଁବା ତାହା ବି ହେବନି, କିନ୍ତୁ ଯାହା ଆମକୁ ମିଳୁଛି ତାହା ହିଁ ଜୀବନର ସତ୍ୟ। ଆମେ ନେଗେଟିଭଟାକୁ ପଜିଟିଭ୍ କରିବା, ନେଗେଟିଭ ପଜିଟିଭ୍ କରି ହସି ହସି ଉଡ଼େଇ ଦେବା। ବାନ୍ଧି ରଖିଲେ ସେଟା ଆମକୁ ମୁଣ୍ଡ ବିନ୍ଧିବ। ତେଣୁ ସେ ଦେଖନ୍ତୁ ସେ କ'ଣ କରୁଛନ୍ତି। ଏବେ ବି ଏ ବୟସରେ ପୁଅ ଝିଅ ସବୁ ସେଟଲ୍, ବାହାରେ ଅଛନ୍ତି ସ୍ୱାମୀ, କିନ୍ତୁ ସିଏ କର୍ମରତ, ସେବାରତ, ଫ୍ୟାମିଲି କାଉନସିଲିଂ କରୁଛନ୍ତି ଏବଂ ବିଭିନ୍ନ ଲୋକଙ୍କର ସୁଖ ଦୁଃଖରେ ଭାଗି ହେଉଛନ୍ତି ଏବଂ ଶିଖି ଚାଲିଛନ୍ତି, ଶିଖି ଚାଲିଛନ୍ତି। ତେଣୁ ଆସନ୍ତୁ ଆମେ ବି ସେଇଭଳି ଶିଖିବା। ଆମେ ବି ଜୀବନରେ ସୁଖ ଶାନ୍ତି, ଆମ ପରିବାରଟାକୁ ହସ ଖୁସିର ପରିବାର କରିବା ପାଇଁ କେମିତି ଚେଷ୍ଟା କରିବା, ଜୀବନଟାକୁ ଆନନ୍ଦମୟ କରିବା ପାଇଁ ଚେଷ୍ଟା କରିବା। ସବୁର ବାଟ ଅଛି, କିନ୍ତୁ ଖୋଜିବାଟା ଆମ ଉପରେ ନିର୍ଭର କରେ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରସାର କରନ୍ତୁ ଏବଂ ଆସନ୍ତୁ ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ଖୁସିରେ ରହିବାର ସୁଯୋଗ ଦେବା। ରହୁଛି, ପୁଣି ଥର ଆରଥରକୁ ଦେଖାହେବ। ନମସ୍କାର।